ଆଉ ଯଦି ଫ୍ୟାମିଲି ଧରିକି ନାଣ୍ଡୁ ବାବୁ ଘରୁ ରହୁଥାନ୍ତେ, ତାହେଲେ ତାଙ୍କ ନାଁରେ ଏଇ ନାରୀ ଚରିତ୍ର ମାନେ କେମିତି ଏମିତି କଲ, ଏମିତି କାଢ଼? ଆଉ କାହା ତା ନାଁରେ କହୁନାହାନ୍ତି, ଶିବଲେଖା ନାଁରେ କହୁନାହାନ୍ତି, ଏ ଯେଉଁ ଗୁଣ୍ଡା ମହାପାତ୍ର ନାଁରେ ତ କେହି କେବେ ପ୍ରଶ୍ନ କରିନି କେବେ ବି। ଆମର ରବି ରାୟ, ବାଘା ଯତୀନର ମାଲିକ, ତାଙ୍କ ନାଁରେ ତ କେହି କିଛି କରୁନାହାନ୍ତି। ମାଲିକ ମାଲିକ ଭଳିଆ ରହିବା ଉଚିତ ନା। ଆଉ ମାଲିକ ଯଦି ମ୍ୟାନେଜର ଟାଇପ୍ର ରହିବ, ନାଇଁ ନାଇଁ, ଯାତ୍ରାରେ ଅଛି, ଏଥିରେ କିଛି ନାହିଁ। ସେ ନାଣ୍ଡୁ ବାବୁ ହୁଅନ୍ତୁ, ଗୁଣ୍ଡୁ ବାବୁ ହୁଅନ୍ତୁ, ଏହା ନିଶ୍ଚିତ ଅଛି। ଆଉ ଯେହେତୁ ଅନେକ ଜାଗାରେ ସହମତିରେ ମାନେ ସହବାସ କରିବା ପାଇଁ ଆଇନଗତ ଲଢ଼େଇ ହେଉଛି, ତେଣୁକରି ଏଥିରେ କେହି କିଛି ଗୁରୁ ମାନେ ଇଏ କରୁନାହାନ୍ତି। ସବୁ ନିରବତା ଭିତରେ ସବୁ ଜିନିଷକୁ ଭାବିକି ନିଜେ ସମାଧାନ କରୁଛନ୍ତି। କିନ୍ତୁ ଯାତ୍ରାର ପରିବେଶ ପରିସ୍ଥିତିକୁ ଆମେ ଅନୁଧ୍ୟାନ କରିବା ଦରକାର। ମାଲିକମାନେ ମଧ୍ୟ ମେଟ୍ରୋପଲିଟାନ୍ ସିଟି ମାନଙ୍କରେ ଟାଇମ୍ ପରିବର୍ତ୍ତନ ଆବଶ୍ୟକତା କରୁଛି। ଆଉ ସେ ପୁରୁଣା ଟାଇମ୍କୁ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବାର ସମୟ ନାହିଁ। ଧର ଭୁବନେଶ୍ୱରରେ ନା ଯାତ୍ରା ହେବ, ଭୁବନେଶ୍ୱରରେ ଯାତ୍ରା, ଖଣ୍ଡଗିରିରେ ଯାତ୍ରା ଅଲଗା, ଏଠି ଯେଉଁ ଯାତ୍ରା ହେବ, ଏ ଯାତ୍ରାଟାକୁ ଟାଇମ୍ କଲେ ଲୋକ, ସାଧାରଣ ଲୋକ ଦେଖିପାରିବେ, ଲୋକ ଭରପୁର। ମୋ କହିବା କଥା, ଚୋର ମନ ଚୋର ଗଣ୍ଠିରେ। ମାନେ କିଏ ଏ ଯେଉଁ ଯାତ୍ରାରେ ବର୍ତ୍ତମାନ ବି ଯାହା କଳି ହେଇଛି, କିଏ କ'ଣ କରିଛି ସମସ୍ତେ ଉପଲବ୍ଧ ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି। ଯେ ଯାହାଫଳରେ ପରସ୍ପର ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି ମିଡ଼ିଆ ଜରିଆରେ। କିନ୍ତୁ ପ୍ରକୃତ ପକ୍ଷେ କହିବାକୁ ଗଲେ ଦୋଷ ସମସ୍ତଙ୍କର ଅଛି। ଏଇ ଯେଉଁ ବର୍ତ୍ତମାନ ସଞ୍ଜୟ ଭୋଳ ଯେଉଁ କଥାଟି କହିଲେ, ମୋତେ ପ୍ରକୃତ ଚରିତ୍ରଟିଏ ମିଳିନାହିଁ, ଏଇଟା କିଛି ଭୁଲ କଥା ନୁହେଁ। ଯେଉଁ ଡାଇରେକ୍ଟର ମାନେ ତାଙ୍କୁ ନେଇଛନ୍ତି, ସିଏ ଡାଇରେକ୍ଟର ମାନେ ସେଠି କ'ଣ କରନ୍ତି, ସବୁ ଡାଇରେକ୍ଟର କଥା ମୁଁ କହୁନି। ଡାଇରେକ୍ଟର ମାନେ ଯାତ୍ରା ରେ ମିଶି ଗଲେ ସେ ତାଙ୍କୁ କେଉଁ ପ୍ରକାର ଭାବରେ କଳାକାରମାନେ ପ୍ରୋତ୍ସାହିତ କରନ୍ତି ଆଉ ଉତ୍ସାହିତ କରନ୍ତି, ସେଇଟା ସମସ୍ତଙ୍କୁ ଅବଗତ। ଯେହେତୁ ଏଇଟା ପ୍ରପାଗଣ୍ଡା ହୁଏ ନାହିଁ ଆଉ ଏଇଟା ପରସ୍ପର ପରସ୍ପର ଭିତରେ ଖୁସିବାସିରେ ସବୁ କାର୍ଯ୍ୟ ହୋଇଥାଏ, ଯାହାଫଳରେ କି ସମସ୍ତେ ସମସ୍ତଙ୍କ ଭିତରେ ନୀରବତା ଅବଲମ୍ବନ କରିଥାନ୍ତି। କିନ୍ତୁ ଠିକ୍ କଥାଟା ଯଦି ସଞ୍ଜୟ ଭୋଳ କହିଲେ, ମୋର ପ୍ରକୃତ ଚରିତ୍ର ମିଳିନି। ବିଜୟ ମହାନ୍ତି ବି ଯେତେବେଳେ ଅଭିନୟ କରୁଥିଲେ, ସିଏ ବି ସେତେବେଳେ ଖୋଜୁଥିଲେ, ଯେହେତୁ ଗୋଟେ ଏନ୍ଏସ୍ଡିରୁ ପାଠ ପଢ଼ିକି ଆସିଥିଲେ, ଯେ ମୁଁ ଏତେ ଗୁଡ଼ିଏ ଅଭିନୟ କଲି, ମୋତେ ଆକ୍ଚୁଆଲି ଭଲ ଚରିତ୍ରଟିଏ ଏବେ ପର୍ଯ୍ୟନ୍ତ ମିଳିଲାନି। ବିଜୟ ମହାନ୍ତି ବି କହିଛନ୍ତି, ସଞ୍ଜୟ ଭୋଳ ଯେମିତି କହିଛନ୍ତି, ବିଜୟ ମହାନ୍ତି ମଧ୍ୟ ସେଭଳିଆ କହିଛନ୍ତି। ଆମେ ନିଜକୁ ଦୋଷ ଦେବା ଦରକାର। ସେ ଯେଉଁ ଡାଇରେକ୍ଟର ମାନେ ହୁଅନ୍ତୁ, ଯେଉଁମାନେ ରାଇଟର ହୁଅନ୍ତୁ, ସେମାନେ ଲେଖିଲା ବେଳେ ପକ୍ଷପାତିତା କରନ୍ତି ଆଉ ବିଭିନ୍ନ ଭାଷାରେ ଉତାରନ୍ତି। ଏଇଟା ସଞ୍ଜୟ ଭୋଳ ନୂଆ କଥା କିଛି କହିନାହାନ୍ତି। ଯେମିତି ପାର୍ବତୀ ଗଣନାଟ୍ୟରେ ଜେଜେ ତୁମେ ମିଛ କହୁଛ ସୁପର ଡୁପର ହିଟ୍, ସେଇଟା ବି ଗୋଟେ ଉତ୍ତରା ନାଟକର ଥିଲା। ନାଟକ ଉତ୍ତରା ଯାଉଛି, ଏଥିରେ କିଛି ଭୁଲ ନାହିଁ। ଫିଲ୍ମ ଉତ୍ତରା ଯାଉଛି, ଏଥିରେ କିଛି ଭୁଲ ନାହିଁ। ଯାହାଫଳରେ କି ଲୋକ ଆସ୍ତେ ଆସ୍ତେ ଏଇ ଯେଉଁ ଉତାରୁ ଫିଲ୍ମଟା ଦେଖି ଦେଖିକି ଲୋକ ବୀତସ୍ପୃହ ହେଇଗଲେ। କ'ଣ ମୋବାଇଲ ଜରିଆରେ ଅନେକ ଫିଲ୍ମ ଗୁଡ଼ାକୁ ଦେଖି ସିଧାସଳଖ ଦେଖିଦେଲେ, ଯେଉଁଟାକି ଯାତ୍ରାରେ ଆମେ ଦେଖିପାରୁନେ। ଅନ୍ୟାନ୍ୟ ଯାତ୍ରା ଯେଉଁ ଦଳର ଯେଉଁ ଭୂମିକା ଅଛି, ସେ ଆମେ ଯଦି ଯାତ୍ରାକୁ ଦେଖନ୍ତେ ମୋବାଇଲ ଜରିଆରେ, ତାହେଲେ ହୁଏତ ଜଣାପଡ଼ିଯାନ୍ତା ଇଏ ଏଠୁ କପି କରିଛି, ସିଏ ସେଠୁ କପି କରିଛି। ଯେହେତୁ ଏଇଟା ସାଧାରଣ ଭାବରେ ବିଶେଷ ପ୍ରକଟ ହେଉନି, ଆମେ ସେଇଟାକୁ ଆକ୍ଷେପ କରିପାରୁନେ। କିନ୍ତୁ ଫିଲ୍ମଟା ଯେହେତୁ ଆମେ ପ୍ରତ୍ୟକ୍ଷ ଭାବେ ମାନେ ମୋବାଇଲ ଜରିଆରେ ତେଲୁଗୁ, ତାମିଲ ଫିଲ୍ମ ସବୁ ଦେଖିପାରୁଛନ୍ତି, ସେମିତି ଲୋକ ଡାଇରେକ୍ଟରକୁ ଲୋକ ଗୁରୁତ୍ୱ ଦେଉନାହାନ୍ତି କି ଯେଉଁମାନେ ଲେଖୁଛନ୍ତି ତାଙ୍କୁ ମଧ୍ୟ ସେଇଭଳିଆ ଗୁରୁତ୍ୱ ମିଳୁନାହିଁ। ଶହ ଶହ ଲେଖିକି ମଧ୍ୟ ତା'ର କିଛି ଆଉଟପୁଟ୍ ନାହିଁ। ଯଦି ଶହ ଶହ ଲେଖିକି ଆମେ ପାସ୍ କରିଯାଇଥାନ୍ତେ, ଗୋଟା ପରେ ଗୋଟେ ପ୍ରଯୋଜକ ଲାଭବାନ ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ସିନେମାର ଗ୍ରୋଥ୍ ହେଇଥାନ୍ତା। ଓଡ଼ିଆ ସିନେମା ଯେମିତି ଷ୍ଟୁଡ଼ିଓଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ପ୍ରେକ୍ଷାଳୟ। ଫିଲ୍ମ ସିନା ଚାଲିଲେ ଷ୍ଟୁଡ଼ିଓର ଆବଶ୍ୟକତା ପଡ଼ିବ। ଫିଲ୍ମ ତ ଚାଲିବ ନାହିଁ, ଫିଲ୍ମ ତ ଲୋକ ପ୍ରଡ୍ୟୁସର ମାନେ ଆସିବେ ନାହିଁ, ଆଉ ଫିଲ୍ମ କେମିତି ଚାଲିବ? ଫିଲ୍ମକୁ ଚଲେଇବା ପାଇଁ ଯେଉଁ ନିଗମ ଅଛି, ସେ ନିଗମର ତ ଅଚଳ ହେଇକି ରହିଲା। ଆଉ ସେଥିରେ ମଧ୍ୟ ସବୁ ଫିଲ୍ମ କଳାକାର ରହିଲେ। କୁନା ମୁନା ପରେ କୁନା, କୁନା ପରେ ଆଉ ଯେଉଁମାନେ ଲବି କରୁଛନ୍ତି, ସେମାନେ ଦୌଡ଼ରେ ବି ଅଛନ୍ତି। ସେ ଏସବୁ ଜିନିଷ ହେବା ଫଳରେ କ'ଣ ହେଉଛି ନା, ଆମେ ନିଜେ ପକ୍ଷପାତିତା ଭିତରେ ସାମିଲ ହେଇଯାଉଛେ। ଯେତେବେଳେ ଗଭର୍ଣ୍ଣମେଣ୍ଟଟା, ଯେଉଁ ଗଭର୍ଣ୍ଣମେଣ୍ଟଟା ହେଉଛି, ସେ ଗଭର୍ଣ୍ଣମେଣ୍ଟକୁ ସୁହାଇଲା ଭଳି କଥା କହୁଛେ। ପ୍ରତ୍ୟେକ ଭୁଲଟା ହେଲେ ମଧ୍ୟ ତାକୁ ଦର୍ଶାଉନେ। ଏଇ ଘଟଣା ଘଟୁଛି ବୋଲି ତ ଆଜି ଓଡ଼ିଆ ସିନେମାର ଅବସ୍ଥା ଏଇ ଅବସ୍ଥାରେ ଅଛି। ଆମେ ସଠିକ୍ କଥା କହିବା, ଆଉ ୟାକୁ କେମିତି ସଂଶୋଧନ କରିକି ଓଡ଼ିଆ ସିନେମାର ବିକାଶ ଦିଗରେ ଲଗେଇ ପାରିବା, ସେ ଦିଗରେ ଆମେ କେହି ଯତ୍ନବାନ ହେଉନେ। ଆମେ ପରସ୍ପର ପରସ୍ପରର ନିଜର ସ୍ୱାର୍ଥ ସାଧନ ପାଇଁ ଆମେ କେବଳ କେମିତି ମୁଁ ଚେୟାରମ୍ୟାନଟା ହେଇଯିବି, ମୁଁ ଏ ଲବିରେ ଚେୟାରମ୍ୟାନ୍ ହେବି, କିଏ ସେ ଲବିରେ ଚେୟାରମ୍ୟାନ୍ ହେବ, ଏଇ ପ୍ରକାର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱିତା ଭିତରେ କରୁଛୁ। ଆମେ ତ ଫିଲ୍ମ ଫ୍ୟାକ୍ଟ୍ରିରେ ଥିଲେ, ମୁନା ଖାଁ ବି ଫିଲ୍ମ ଫ୍ୟାକ୍ଟ୍ରିରେ ଥିଲେ, କୁନା ତ୍ରିପାଠୀ ବି ଫିଲ୍ମ ଫ୍ୟାକ୍ଟ୍ରି। କ'ଣ ହେଲା ତାହେଲେ? ଷ୍ଟୁଡ଼ିଓରେ ତ ସୁଟିଂ ନ କରିକି ଲୋକ ତ କୋରାପୁଟରେ ତ ସୁଟିଂ କରିକି ବେଶ ତାମିଲ ତେଲୁଗୁ ଫିଲ୍ମ ତ ବହୁତ ପ୍ରଭାବଶାଳୀ କାର୍ଯ୍ୟ କରୁଛନ୍ତି। ଆମେ ଏଇଠି ଷ୍ଟୁଡ଼ିଓ କରିବା, ଖାଲି ବଡ଼ ବଡ଼ ଘର କରିଦେବା, ଖାଲି ଆର୍କାଇଭ୍ କରିଦେବା, ଇଏ କରିଦେବା, ସେ କରିଦେବା। ଆରେ ସେଗୁଡ଼ା କର କିଛି ଯାଏସ ନାହିଁ। ସେଇଟା କରିବା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏ ଫିଲ୍ମଟା କେମିତି ବଞ୍ଚିବ, ପ୍ରଯୋଜକ କେମିତି ବଞ୍ଚିବେ। ଆମର ବା ପୁରୀରେ ହଲ୍ ନାହିଁ, ଯେଉଁଠି ଏନ୍ତୁଡ଼ିଶାଳ, ଓଡ଼ିଆ ସିନେମାରେ ଏନ୍ତୁଡ଼ିଶାଳ ସୀତା ବିବାହ ପୁରୀରେ ରିଲିଜ୍ ହେଇଥିଲା ଲକ୍ଷ୍ମୀ ଟକିଜରେ, ସେଠି ତ ହଲ୍ ନାହିଁ ପୁରୀରେ। ତେଣୁକରି ଆମେ ଅନ୍ୟୁନ 30ଟା ଜିଲ୍ଲାରେ 300 ଉପରେ ହଲ୍ ଆବଶ୍ୟକତା ପଡ଼ୁଛି। ସେ ଦିଗରେ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଆଉ ଇଏ ଷ୍ଟୁଡ଼ିଓଟା ହେଇଗଲା, ଆମେ ତାକୁ ବିଶେଷ ଖୁସି ହେଇଯିବା ଏକଥା କିଛି ନୁହଁ। ଆଗ ନିଜେ ବଞ୍ଚିଲେ ପ୍ରାୟ ଯାତ୍ରା ଦଳରେ ବିଶେଷ ଆପଣ ଦୈତାରୀ ପଣ୍ଡା ଆଜି ଯଦି କୋଣାର୍କ ଗଣନାଟ୍ୟ ମାଲିକ ହେଇପାରୁଛି, ମାନେ ଦାୟିତ୍ୱ ନେଇକି ଚଲେଇ ପାରୁଛି, କେଉଁଥିପାଇଁ? ଦୈତାରୀ ପଣ୍ଡା ଖଳନାୟକ ଚରିତ୍ରରେ ଯେଉଁ ପ୍ରଭାବଶାଳୀ ଭୂମିକା ନେଇଥାନ୍ତି, ସଞ୍ଜୟ ଭୋଳ ହୁଅନ୍ତୁ, ଦୈତାରୀ ପଣ୍ଡା ହୁଅନ୍ତୁ, ନିରୋଜ ସ୍ୱାଇଁ ହୁଅନ୍ତୁ, ଏମାନେ ଖଳନାୟକରୁ ମାନେ ଖଳନାୟକ ତ ନୁହଁ, ସେ ପୁରା ନାୟକ ଭଳିଆ କାମ କରନ୍ତି, ଯେଉଁ ଫଳରେ କି ଲୋକ ତାଙ୍କୁ ଦେଖିବା ପାଇଁ ଭଲ ପାଆନ୍ତି ଆଉ ତାଙ୍କର ମଧ୍ୟ ଅଭିନୟ ପ୍ରତିଭା ବହୁତ ପ୍ରଭାବଶାଳୀ ଥାଏ। ଆମେ ଦେଖିବା ନାଟକରେ ନାଟକୀୟତାଟାକୁ ଅଧିକା ଦୃଷ୍ଟି ଦେବା ଦରକାର। ଯେଉଁ ଡାଇରେକ୍ଟରମାନେ ବି ଆସୁଛନ୍ତି, ସେମାନେ ମଧ୍ୟ ସେଇଭଳିଆ ନାଟକ ରଚନା କରିବା ଉଚିତ। ଆମେ ରଚନା ନ କରିବା ନାହିଁ, ଆମେ ପରସ୍ପର ପରସ୍ପର କଳାକାରକୁ ଦୋଷ ଦେବା, କେଉଁ କଳାକାର ଆମ ଗୋଡ଼ ମୋଡ଼ିଲା ତାକୁ ଅଧିକା ସିନ୍ ଦେବା, କେଉଁ କଳାକାର ଆମକୁ କୁତ୍ସିତ ଭାବରେ କହିଲା ତାକୁ ତା ସିନ୍ କାଟିଦେବା, ଏ ମନୋବୃତ୍ତି ରହିବା କଥା ନୁହେଁ। ଯାତ୍ରାର ସମନ୍ୱୟ ରକ୍ଷା କରି ପ୍ରତ୍ୟେକ କଳାକାରକୁ ସମନ୍ୱୟ ଭାବରେ କାର୍ଯ୍ୟ କରି ଡାଇରେକ୍ଟର ଯଦି ସଠିକ୍ ଭାବରେ କାର୍ଯ୍ୟ କରିବ, ତାହେଲେ ନିଶ୍ଚିତ ଭାବେ ଯାତ୍ରା ଭଲ ଯାତ୍ରା ହେବ। କାରଣ ସାତସଙ୍ଗ ଅପେରା, ବାଣେଶ୍ୱରୀ ଅପେରା, ମାନେ ଏମାନେ କେମିତି ଭଲ ନାଟକ କରୁଥିଲେ। ସୁରେନ୍ଦ୍ର ମହାନ୍ତି ତାଙ୍କର ଯିଏ ଭାଇ ଲେଖୁଥିଲେ ସେତେବେଳେ ନାଟକ ସବୁ ତ ଭଲ ନାଟକ, ମାନେ ଯେଉଁଟାକି ସେ ଆଗରୁ ବି ପାର୍ବତୀ ହଉ, ତୁଳସୀ ହଉ, ତ୍ରିନାଥ ହଉ, ଆମର ବାଘା ଯତୀନର ଗଣନାଟ୍ୟ ହଉ, ଏମାନେ କେମିତି ଭଲ ସିନେମା ଭଲ ନାଟକ କରୁଥିଲେ। ସବୁବେଳେ ନାଟକକୁ ଯଦି ନାଟକୀୟତାକୁ ଆଉ କାହାଣୀକୁ ଗୁରୁତ୍ୱ ଦେବା, ଲୋକ ନିଶ୍ଚିତ ଦେଖିବେ। ଆଉ ଏକ ମେଟ୍ରୋପଲିଟାନ୍ ସିଟି ମାନଙ୍କରେ ଯେହେତୁ ରାତି ଅନିଦ୍ରା ହେଇକି ଲୋକ ପସନ୍ଦ କରୁନାହାନ୍ତି, ମାନେ ଅନ୍ୟ ଲୋକ ଦେଖୁଛନ୍ତି ଯାତ୍ରା ରାତି ଅନିଦ୍ରା ହେଇକି, ଏଠି ଏହାର ଗୋଟେ ଟାଇମିଂଟା ପରିବର୍ତ୍ତନ ହେବା ଦରକାର। ଆମେ ଯେତେବେଳେ ଯାତ୍ରା ଫେଷ୍ଟିଭାଲ 93, 94, 95ରେ ରାଜ୍ୟସ୍ତରୀୟ ଉତ୍ସବ କରୁଥିଲୁ ବଡ଼ଗଡ଼ରେ, ସେ ଆମର ଟାଇମିଂ ଥିଲା 7ଟାରୁ 10ଟା, ଯାହାଫଳରେ କି ଲୋକ ଭରପୁର ଦର୍ଶକ ଉପଭୋଗ କରୁଥିଲେ। କାରଣ ସେଇ ଯେଉଁ ଟାଇମ୍ରେ ଯେଉଁ ଭଲ ଦର୍ଶକ ଆସୁଥିଲେ, ମାନେ ଫ୍ୟାମିଲିକି ନେଇକି ଆସୁଥିଲେ, ସେମାନେ ସିଧାସଳଖ ଯାତ୍ରା 10ଟା ବେଳେ ଦେଖିଲେ, ଘରେ ଖାଇ ପିଇକି ଶୋଇଲେ, ଯେଉଁଟାକି ରାତି ଅନିଦ୍ରା ହେବାକୁ ପଡ଼ିଲାନି। କିନ୍ତୁ ଏଠି ଯେଉଁମାନେ ରାତି ଅନିଦ୍ରା ହେଇକି ଫିଲ୍ମ ମାନେ ଯେଉଁ ଯାତ୍ରା ଦେଖୁଛନ୍ତି, ସେଥିରେ ଘରେ ଚୋରି ହେଉଛି, କୌଣସି ପ୍ରକାର ଅସାମାଜିକ କାର୍ଯ୍ୟ ବି ରାତିରେ କେହି ଯୁବତୀଟା ଗଲେ ତାକୁ ଅସଦାଚରଣ ବି କରାଯାଉଛି। ଏଇସବୁ ଯେଉଁ କରାଯାଉଛି, ଯାହାଫଳରେ କି ଯାତ୍ରା ଜଗତରୁ ଲୋକ ବିଚ୍ଛିନ୍ନ ହେବା ପାଇଁ ଆସ୍ତେ ଆସ୍ତେ ବସୁଛନ୍ତି। ଆମର ଏ କଳି ତ ମାନେ କଳିରେ ବିଶେଷ ଗୁରୁତ୍ୱ ଦେଉଛେ, କିନ୍ତୁ ଯାତ୍ରାର ପରିବେଶ ପରିସ୍ଥିତିକୁ ଆମେ ଅନୁଧ୍ୟାନ କରିବା ଦରକାର। ମାଲିକମାନେ ମଧ୍ୟ ମେଟ୍ରୋପଲିଟାନ୍ ସିଟି ମାନଙ୍କରେ ଟାଇମ୍ ପରିବର୍ତ୍ତନ ଆବଶ୍ୟକତା କରୁଛି। ଆଉ ସେ ପୁରୁଣା ଟାଇମ୍କୁ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିବାର ସମୟ ନାହିଁ। ଧର ଭୁବନେଶ୍ୱରରେ ନା ଯାତ୍ରା ହେବ, ଭୁବନେଶ୍ୱରରେ ଯାତ୍ରା, ଖଣ୍ଡଗିରିରେ ଯାତ୍ରା ଅଲଗା, ଏଠି ଯେଉଁ ଯାତ୍ରା ହେବ, ଏ ଯାତ୍ରାଟାକୁ ଟାଇମ୍ କଲେ ଲୋକ, ସାଧାରଣ ଲୋକ ଦେଖିପାରିବେ, ଲୋକ ଭରପୁର ଦର୍ଶକ ହେଇପାରିବେ। ଆମେ ସେ ଦିଗ ପ୍ରତି ଗୁରୁତ୍ୱ ଦେବା ଦରକାର। ନିଶ୍ଚିତ ଭାବେ ଶୁଣନ୍ତୁ, ସବୁ ଜିନିଷର ଗୋଟେ ଉଚ୍ଚତା ଅଛି। ଉଚ୍ଚତାକୁ ଆମେ ଯଦି ସଠିକ୍ ଭାବରେ ମଜବୁତ ହେଇକି ଠିଆ ହେଇନଥିବା, ଆମେ ତାହେଲେ ଦବିଯିବା। ତେଣୁକରି ଉଚ୍ଚତାକୁ ମାପିବାକୁ ହେଲେ ଆମର ପାରିପାର୍ଶ୍ୱିକ ଜିନିଷ ଗୁଡ଼ାକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି। ଆଉ ସେ ଷ୍ଟ୍ରେନ୍ଥେନ୍ରେ ଆମେ ଯଦି ଉଚ୍ଚତାକୁ ଠିକ୍ ସେ ଦେଖିପାରିବା, ତାହେଲେ ଅନେକ ଭିଉଅର୍ସ ଦେଖିପାରିବା, ଦର୍ଶକ ଦେଖିପାରିବା। ଯାତ୍ରାରେ ନାଇଁ, ଯାତ୍ରାରେ ଅଛି, ଏଥିରେ କିଛି ନାହିଁ। ସେ ନାଣ୍ଡୁ ବାବୁ ହୁଅନ୍ତୁ, ଗୁଣ୍ଡୁ ବାବୁ ହୁଅନ୍ତୁ, ଏହା ନିଶ୍ଚିତ ଅଛି।
ଆଉ ଯେହେତୁ ଅନେକ ଜାଗାରେ ସହମତିରେ ମାନେ ସହବାସ କରିବା ପାଇଁ ଆଇନଗତ ଲଢ଼େଇ ହେଉଛି, ତେଣୁକରି ଏଥିରେ କେହି କିଛି ଗୁରୁ ମାନେ ଇଏ କରୁନାହାନ୍ତି। ସବୁ ନିରବତା ଭିତରେ ସବୁ ଜିନିଷକୁ ଭାବିକି ନିଜେ ସମାଧାନ କରୁଛନ୍ତି।
ତାହେଲେ ଆଗରୁ ପାଟି ଖୋଲୁନଥିଲେ, ଏବେ କାହିଁ ପାଟି ଖୋଲୁଛନ୍ତି?
ପାଟି ଖୋଲୁଛନ୍ତି ଯେହେତୁ ଏଠି ମିଡ଼ିଆଟା ଟିକେ ଏକ୍ସପାଣ୍ଡ କଲା। ଅତୀତରେ ଏତେ ମିଡ଼ିଆ ନଥିଲା, ଏକ୍ସପାଣ୍ଡ କରିପାରୁନଥିଲା, ଯାହାଫଳରେ କି ମାନେ କିଛି ନା କିଛି ଅସୁବିଧା ହେଲେ ଆମେ ସିଧାସଳଖ ମୁହଁ ମିଡ଼ିଆ ଆଗରେ ଖୋଲୁଛେ, ସତ କଥାଟା କହୁଛେ, ଯାହାଫଳରେ କି ଯେଉଁମାନଙ୍କ ବିରୁଦ୍ଧରେ କହୁଛେ ସେଇଟାକୁ ନିଶ୍ଚିତ ସେମାନଙ୍କୁ ଖରାପ ଲାଗିପାରେ। ଆଉ ଯଦି ଫ୍ୟାମିଲି ଧରିକି ନାଣ୍ଡୁବାବୁ ଘରୁ ରହୁଥାନ୍ତେ, ତାହେଲେ ତାଙ୍କ ନାଁରେ ଏଇ ନାରୀ ଚରିତ୍ର ମାନେ କେମିତି ଏମିତି କଲ, ଏମିତି କାଢ଼, ଆଉ କାହା ତା ନାଁରେ କହୁନାହାନ୍ତି, ଶିବଲେଖା ନାଁରେ କହୁନାହାନ୍ତି, ଏ ଯେଉଁ ଗୁଣ୍ଡା ମହାପାତ୍ର ନାଁ ତ କେହି କେବେ ପ୍ରଶ୍ନ କରିନି କେବେ ବି। ଆମର ରବି ରାୟ ବାଘାଯତୀନର ମାଲିକ, ତାଙ୍କ ନାଁରେ ତ କେହି କିଛି କରୁନାହାନ୍ତି। ମାଲିକ ମାଲିକ ଭଳିଆ ରହିବା ଉଚିତ ନା। ଆଉ ମାଲିକ ଯଦି ମ୍ୟାନେଜର ଟାଇପ୍ର ରହିବ, ମୁଁ ଗୋଟେ କହୁଛି, ମ୍ୟାନେଜର ନନୀ ଆଚାର୍ଯ୍ୟ, ସେ ପାର୍ବତୀ ଗଣନାଟ୍ୟର ମ୍ୟାନେଜର ହିସାବରେ କାମ କରୁଥିଲେ। ତାଙ୍କୁ ଡରୁଥିଲେ ଲୋକ, ତାଙ୍କୁ ଖାତିର କରୁଥିଲେ। ସିଏ ବି କଳାକାରର ସମୟ ଅସମୟ ବେଳେ ତାଙ୍କୁ ବି ସାହାଯ୍ୟ କରୁଥିଲେ। ମୁଁ ଦେଖିଛି ପ୍ରତ୍ୟକ୍ଷ ଭାବେ, ପ୍ରତ୍ୟକ୍ଷ ପରୋକ୍ଷ ଭାବେ।
କେଉଁ ଯାତ୍ରା ମାଲିକ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ କି ଖାସ କରି ନାଣ୍ଡୁବାବୁ ସହିତ ଆପଣ ପରିଚିତ ଅଛନ୍ତି?
ମୁଁ ପରିଚିତ ନାହିଁ। ମୁଁ ଯାତ୍ରା ଫେଷ୍ଟିଭାଲ କରୁଥିଲି ଓଡ଼ିଶାରେ। ଯାତ୍ରା ଫେଷ୍ଟିଭାଲ ପତିତ ପାବନ ସାଂସ୍କୃତିକ ପରିଷଦ ବଡ଼ଗଡ଼ରେ ଆମେ 93, 94, 95, ଯେଉଁଟାକି ସରକାରୀ ସ୍ତରରେ ହେଇନଥିଲା, ବେସରକାରୀ ସ୍ତରରେ ଆମେ 3 ବର୍ଷ କଲୁ। ସରକାର ଜାଗାଟାକୁ ଦେଲେନି ବୋଲି, କୌଣସି ସ୍କୁଲ ପଡ଼ିଆକୁ ବ୍ୟବହାର ନ କରିବା ପାଇଁ ଦେଲେନି ବୋଲି ଆମେ ସେଇଦିନଠୁ ବନ୍ଦ କଲୁ। ମହାବାତ୍ୟା ପରଠୁ ଯାତ୍ରା ଉତ୍ସବଟା ବନ୍ଦ ହେଇଗଲା। ନହେଲେ ସବୁ ଦଳ, ଏଇ ଯେତେକ ଭଲ ଭଲ ଟିମ୍, ସେମାନେ ଆସୁଥିଲେ, ଯାତ୍ରା 7ଟାରୁ 10ଟା କରୁଥିଲେ ଆଉ ଟ୍ରଫି ଦିଆହେଉଥିଲା। ଷ୍ଟେଟ୍ ଆୱାର୍ଡ଼ ହିସାବରେ ସୂଚନା ଭବନରେ ସେମାନଙ୍କୁ ସମ୍ମାନିତ କରାଯାଉଥିଲା। ଯେତେ ଯେଉଁମାନେ best actor, best actress, artist, best ଯାତ୍ରା, ଆଉ ସେମାନଙ୍କୁ ସମସ୍ତଙ୍କୁ ପୁରସ୍କୃତ କରାହେଉଥିଲା। ଏଇଟା ଗୋଟେ ପରମ୍ପରା ରହିଥିଲା। ସ୍ୱାଧୀନତା ଶୁଣନ୍ତୁ, ଇଏ ତ ବେସରକାରୀର ସଂସ୍ଥା। ଉଟ୍ କଲେ ବୁଟ୍, ବସ୍ କଲେ ବସ୍, ଏଇଟା ନିଶ୍ଚିତ ସବୁ ବେସରକାରୀ ସଂସ୍ଥାରେ ରହିବ, ଏଥିରେ କିଛି ନାହିଁ। ଆମେ ଯଦି ଭଲ କାମ କରିବା, ଆମେ ଯଦି ଲୋକ ଆମକୁ ପସନ୍ଦ କରିବେ, ସେ ଲୋକକୁ ସବୁଠି ଲୋକ ଆଦର କରିବେ ଆଉ ସେ ଲୋକକୁ ଅଧିକା ପଇସା ଦେଇକି ଲୋକ ନେବେ। ସବୁ ମାଲିକ ଯେ ତାଙ୍କ ବିରୁଦ୍ଧରେ ଯିବେ ତା ବି ନୁହେଁ। ଆମେ ଭଲ ଆକ୍ଟିଂ କରିବା, ନିଶ୍ଚିତ ମାଲିକ ଆମ ପଛରେ ଗୋଡ଼େଇବେ। ଯାତ୍ରାରେ ସେମିତି କିଛି ନାହିଁ। ଯାତ୍ରାରେ ପୁଣି ଆଉ ଗୋଟେ ଦଳ, ପୁଣି ତ ସେଇ ନରିପଣ୍ଡା ତ ଆଉ ଗୋଟେ ଯାତ୍ରାରେ, ହରିଓମ ଯାତ୍ରାରେ ପୁଣି ଯାଇକି କେମିତି ଅଭିନୟ କରୁଛନ୍ତି। ଯାତ୍ରା ଅନେକ ମାଲିକ, ଅନେକ ମାଲିକଙ୍କର ଅନେକ ମିଶନ ଅଛି, ସେମାନେ କାମ କରୁଛନ୍ତି। ତେଣୁକରି କିଏ କାହାକୁ ବାଧ୍ୟବାଧକତା କରିପାରିବନି, କିଏ କାହାକୁ ବ୍ୟାନ୍ କରିପାରିବନି। ଇଏ ଗୋଟେ ସଂସ୍ଥା, କିଏ କାହାକୁ ବ୍ୟାନ୍ କରିପାରିବନି, କିଏ କାହାକୁ ଇଏ କରି। ଏଇଟା ଖାଲି ଗୋଟେ ପ୍ରପାଗାଣ୍ଡା ସଦୃଶ, ଆଉ ଯେ ନହେଲେ ଏଥିରେ କିଛି ସେମିତିଆ କିଛି ନିର୍ଯାସ ନାହିଁ। ରାଣୀ ପଣ୍ଡାର ଗୋଟେ ଯେମିତି ଗୋଟେ ତାର ଇଏ ନେମ୍ ହେଇ ଅଛି, ସିଏ ଯଦି ଠିକ୍ସେ ଚଲେଇଲା, ନିଶ୍ଚିତ ଭାବେ ଯାତ୍ରାଟାକୁ ଲୋକ ଦେଖିବାକୁ ପସନ୍ଦ କରିବେ। ତାର ବି ଗାଁ ଗହଳିରେ ଟିକେ ନାଁ ଅଛି, ମାନେ ଯେଉଁ ମାନେ ଦେଉଳ ଚଳିଲେ ନା, ମାନେ ଯେମିତି ଆମର କଥାରେ ଅଛି, ରାସ୍ତାରେ ଗଲେ ସେଇଭଳିଆ ଯଦି ସେ ନେଇଛନ୍ତି, ଦାୟିତ୍ୱର ସହିତ ତୁଲେଇ ପାରିବେ, ନିଶ୍ଚିତ ଭାବେ ଲୋକ ଗ୍ରହଣ କରିବେ। ରାଣୀ ପଣ୍ଡା ସିନା ଏମିତି କଥା ଛଳରେ ସବୁ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଯେତେବେଳେ ମାଲିକାନାର ମୋହଟା ଲାଗିବ, ନିଶ୍ଚିତ ଭାବେ ତାଙ୍କ ଦଳଟା କେମିତି ଭଲ କରିବ, ତାଙ୍କ ନାଟକଟା କେମିତି ଭଲ ହେବ, ସେ ନିଶ୍ଚିତ ଭାବେ ଯତ୍ନବାନ ହେବେ। ନାଇଁ, ମାଲିକ, ମୋ କହିବା କଥା, ଯେଉଁ ମାଲିକ ଦେଉଛନ୍ତି ସେମାନେ ତ ଦେଉଛନ୍ତି କାହିଁକି ତାହେଲେ? ମୋ କହିବା କଥା, ଟଙ୍କା କିଏ ମାଗେ? ଯାହାର ଡିମାଣ୍ଡ ଥାଏ। ପୀୟୁଷ ଟଙ୍କା ମାଗୁଥିଲା, ତାକୁ ଡିମାଣ୍ଡ ଥିଲାବେଳେ ତ ଲୋକ ତାଙ୍କୁ ଦେଉଥିଲେ, ଗାଡ଼ି ଘୋଡ଼ା ଦେଉଥିଲେ ନା ନାଇଁ? ଆଉ ସେଇ ଅନୁସାରେ ଲୋକ ତାଙ୍କୁ ଦେବେ। ମୋ କହିବା କଥା, ସବୁ ଆର୍ଟିଷ୍ଟ କ'ଣ ଓଡ଼ିଆ ସିନେମାର ଭଲ ପଇସା ପାଉଛନ୍ତି? ଅନୁଭବ ପାଉଛି କି ବାବୁସାନ ପାଉଛନ୍ତି, କିନ୍ତୁ ସବୁ ଆର୍ଟିଷ୍ଟ ତ ସେ ଟପ୍ ଲେବୁଲରେ ପଇସା ପାଉନାହାନ୍ତି। ତେଣୁକରି ଆମକୁ ଆମର ନିଜର ପାରଙ୍ଗମ, ଆମର ନିଜର ଦକ୍ଷତାକୁ ମାପିକି ମାଲିକ ପଇସା ଦେବେ। ଆମର ଯଦି ସେଇ ଦକ୍ଷତା ଦଖଲ ଥିବ, ନିଶ୍ଚିତ ଭାବେ ଆମେ ପଇସା ରୋଜଗାର କରିପାରିବା।